ଚନ୍ଦନ କୁମାର ଜେନା, ପାରାଦୀପରୁ ଆସିଛି।
ପାରାଦୀପରୁ ଚନ୍ଦନ କୁମାର ଜେନା। କ'ଣ କରୁଛନ୍ତି ଆପଣ?
ମୁଁ ଜବ୍ କରୁଛି, IOCL ପାରାଦୀପରେ ଅଛି, ଇଞ୍ଜିନିୟର ଅଛି।
କର୍ମକ୍ଷେତ୍ରରେ ରହି ମଧ୍ୟ କର୍ମକ୍ଷେତ୍ରରୁ ଟିକେ ବାହାରି ସେଇ ସମୟଟା ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିବା ଏ ଚିନ୍ତା ରହେ?
ଆଜ୍ଞା, ମୁଁ ତ ପ୍ରଥମେ ପ୍ରଥମେ ଯେତେବେଳେ ଏତେ ମୁଁ ଟିକେ ନାସ୍ତିକ ଭଳିଆ ଥିଲି, କିନ୍ତୁ ଯେତେବେଳେ ବାପାଙ୍କର 2012 ମସିହାରେ ମୋର ବାପାଙ୍କର ଏକ୍ସପାୟାର ହେଇଗଲେ, ତାପରେ ପରେ ମୁଁ ଯେତେବେଳେ ବି ମାନେ ବହୁତ କମ୍ ଏଜ୍ ଥିଲା ମୋତେ ସେତେବେଳେ, ମୁଁ ତ ଏବେ ତାକୁ 12 ବର୍ଷ କ୍ରସ୍ କରିଗଲିଣି, ସେତେବେଳେ ପାଖାପାଖି 20 ବର୍ଷ ଥିଲା। ମୁଁ ଏତେ ଦୁନିଆ ବିଷୟରେ କିଛି ଜାଣିନଥିଲି କି ଠାକୁର ପ୍ରତି ବିଶ୍ୱାସ ଥିଲା, କିନ୍ତୁ ସେତେବେଳେ ଏତେ ଅନୁଭୂତି ହେଇନଥିଲା, କାରଣ ସେତେବେଳେ ମୋ ବାପା ହିଁ ମୋ ଭଗବାନ ଥିଲେ। ସେମାନେ ସବୁ ମାନେ ଯେତେବେଳେ ଯାହା ମାଗିଲେ ସେମାନେ ଯୋଗେଇ ଦେଉଥିଲେ। ଯେତେବେଳେ ବାପାଙ୍କ ଏକ୍ସପାୟାର ପରେ ମୁଁ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଭାବେ, କିନ୍ତୁ ସେତେବେଳେ ମାନେ ଠାକୁରଙ୍କୁ ଯେତେବେଳେ ଭାବେ, ଆଉ ତ ବାପା ନଥିଲେ, କିନ୍ତୁ ଠାକୁର ସେତେବେଳେ ମୋତେ 12 ବର୍ଷ ପର୍ଯ୍ୟନ୍ତ କୌଣସି ଜିନିଷରେ ଅଭାବ କରିନାହାନ୍ତି। ଆଉ ସେବେଠାରୁ ମୁଁ ଜଗନ୍ନାଥ ଠାକୁରଙ୍କ ପ୍ରତି ଆସେ, ଭଗବାନଙ୍କୁ।
ନାଇଁ, ଭଲ କଥା ଟିକେ ଆପଣ କହିଲେ ଯେ ମୁଁ ଯେତେବେଳେ ବାପାଙ୍କ ପାଖରେ ଥିଲି ମୁଁ ନାସ୍ତିକ ଥିଲି, ଭଗବାନଙ୍କୁ ମୁଁ ବିଶ୍ୱାସ କରୁନଥିଲି, କାରଣ ମୋର ଜୀବନ୍ତ ଭଗବାନ ମୋ ବାପା। ମୁଁ ଯେତେବେଳେ ଯାହା କହୁଥିଲି ବାପା ଦେଉଥିଲେ। ଯେତେବେଳେ ବାପାଙ୍କୁ ମୁଁ ହରେଇ ବସିଲି, ସେତେବେଳେ ମୁଁ ଭଗବାନଙ୍କ ପାଖରେ ଆଶ୍ରିତ ହେଇଛି। ସେଇ କଥାକୁ ଆସିଲା ବେଳକୁ କଣ୍ଠ ତାଙ୍କର କଥା ରୁଦ୍ଧ ହେଇଯାଉଛି, କଣ୍ଠରୁଦ୍ଧ ହେଇଯାଉଛି, କହିପାରୁନାହାନ୍ତି। କାରଣ ବାସ୍ତବରେ ସେ ବାପାଙ୍କର ଅନୁଭବ କରିଛନ୍ତି, ଭଗବାନଙ୍କୁ ମଧ୍ୟ ବାପାଙ୍କ ଦେହରେ ଅନୁଭବ କରିଛନ୍ତି। ଆଜି ବାପା ନଥିଲେ ମଧ୍ୟ ପ୍ରଭୁଙ୍କୁ ବାପା ସ୍ୱରୂପରେ ଭାବୁଛନ୍ତି ଏବଂ ବାପାର ସବୁ ସଫଳତା ଆପଣ ପାଇବେ, ଭଗବାନ ଦେବେ ବୋଲି ବିଶ୍ୱାସ କରୁଛନ୍ତି।
ମୁଁ ମାନେ ଠାକୁରଙ୍କ ଉପରେ, ଜଗନ୍ନାଥ ଭଗବାନଙ୍କ ଉପରେ ବହୁତ ଏବେ ବିଶ୍ୱାସ ଅଛି। ମୁଁ ଯେତେବେଳେ
ଆଉ ଅନୁଭୂତି ଗୋଟେ କହିଲେ, ଟିକେ ଜୋରରେ କୁହନ୍ତୁ, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି କହିବି, ଏମିତି ମାଆଙ୍କ ସହିତ ଥରେ ମୁଁ ବାଇକ୍ରେ ଯାଉଥିଲି, ହଠାତ୍ ଗୋଟେ ଲୋକ ସାମାନ୍ୟ ଭୁଲ ଭଟକାରେ ଆକ୍ସିଡେଣ୍ଟ ହେଇଗଲା। ମାଆଙ୍କର ସେତେବେଳେ ବି ବହୁତ ବଡ଼ ମୁଣ୍ଡରେ ଆଘାତ ଲାଗିଥିଲା। ମୁଁ ସେତେବେଳେ ଠାକୁରଙ୍କୁ ଡାକିଥିଲି, ମୁଁ ତ ସ୍ପିଡ଼ ବି ଚଲାଉନଥିଲି ଗାଡ଼ି, କିନ୍ତୁ ଏମିତି ହଠାତ୍ କ'ଣ ପାଇଁ କଲେ? ମୁଁ ହଠାତ୍ ମୋର କିଛି ଏତେ ବଡ଼ ଇଞ୍ଜୁରି ହେଇନଥିଲା, କିନ୍ତୁ ମାଆଙ୍କର ବହୁତ ବଡ଼ ମୁଣ୍ଡରେ ଆଘାତ ଲାଗିଥିଲା। ମୁଁ ଠାକୁରଙ୍କୁ ସେତେବେଳେ ବି ଡାକିଥିଲି। ଆଉ ଠାକୁର ମୁଁ ଯେତେବେଳେ ଡାକେ ସେତେବେଳେ ମୁଁ ଗୋଟେ ଅନୁଭବ କରେ, ମୋ କଥା ନିଶ୍ଚିତ ଭାବେ ଠାକୁର ଶୁଣନ୍ତି। ଆଉ ମୁଁ ଠାକୁରଙ୍କୁ ବି ସେତେବେଳେ ଡାକିଥିଲି, ମୁଁ ଆପଣଙ୍କ କତିକି ନିଶ୍ଚିନ୍ତ ଆପଣଙ୍କର ଅନୁଗ୍ରହ ହେବି, ଆପଣ ଯାହା ତ ମୁଁ ଭୁଲ କରିଛି, ଆଉ ଭଗବାନ କେମିତି ମୋ ମାଆଙ୍କୁ ଟିକେ ସୁସ୍ଥ କରିବେ। ଠାକୁର ମୋ କଥା ବହୁତ ଶୁଣିଥିଲେ, ନିଶ୍ଚିନ୍ତ ଭାବେ ମୋ ମାଆ ବି ଏବେ ସୁସ୍ଥ ଅଛନ୍ତି।
ଜୀବନର କୌଣସି ଭୁଲ ହେଇଗଲେ, କୌଣସି ସମୟରେ କିଛି ଭୁଲ କରିଛନ୍ତି, ତାହା ଭୁଲ ବୋଲି ସ୍ୱୀକାର କରିଯାଆନ୍ତି ପ୍ରଭୁଙ୍କ ପାଖରେ?
ହଁ, ନିଶ୍ଚିନ୍ତ ମୁଁ ବହୁତ ଭୁଲ କରିଛି। ମୁଁ କହିବିନି ଯେ ମୁଁ ଭୁଲ କରିନି, ବହୁତ ଭୁଲ କରିଛି, ପାରିବାରିକ ହଉ କି ମୋ ଜବ୍ କ୍ଷେତ୍ରରେ ହଉ, କିଛି ତ ଭୁଲ ରହିଛି। ଆଉ ସେଇଟା ମୁଁ ନିଜ ନିଜ ମନ ଭିତରେ ଠାକୁରଙ୍କୁ ସ୍ମରଣ କରି ଯେତେବେଳେ ଠାକୁରଙ୍କୁ ସେ କଥାଟା କହିଦିଏ, ମୋତେ ଏତେ ହାଲକା ଲାଗେ। ଆଉ ଠାକୁର ତାର ନିଶ୍ଚିନ୍ତ ଭାବରେ ଗୋଟେ ପ୍ରକାର ସମାଧାନ, ସଲ୍ୟୁସନ୍ ମୋତେ ଦେଖେଇ ଦିଅନ୍ତି, ଏଇ ଭୁଲଟା ଯେହେତୁ ହେଇଛି ଆକୁ ରିପିଟ୍ ନ କରିବା ପାଇଁ, ଆଉ କେମିତି ସାଂସାରିକରେ ରହିକି ଆଧ୍ୟାତ୍ମିକକୁ ପ୍ରେରଣା କରି ଆଗକୁ ଭଲ କାମ କରିବା ପାଇଁ, ଯେଉଁ ଯେଉଁ ଭୁଲ ହେଇଛି ତାକୁ ମାନେ ରିପିଟ୍ ନ କରିବା ପାଇଁ ମୁଁ ବହୁତ ମାନେ ଅନୁଭବ କରିଛି ଠାକୁର ନିଶ୍ଚିତ।
ଅନୁଭବ ମାନେ ଭଗବାନ ସେଇ ଭାବନା ଭିତରେ ବତେଇ ଦେଇଥାନ୍ତି। ଯେହେତୁ ଆପଣ ମନ ଭିତରେ କହିଥାନ୍ତି ପ୍ରଭୁଙ୍କୁ, ମନ ଭିତରେ ହିଁ ପ୍ରଭୁ ଉତ୍ତର ଦେଇଥାନ୍ତି। ଭଲ ଅନୁଭବ ଆପଣ ଭଗବାନଙ୍କ ଠାରୁ ପାଇଛନ୍ତି। ସବୁଠୁ ବଡ଼ କଥା ହେଲା ଜୀବନରେ ଆପଣ ସ୍ୱୀକାର କରୁଛନ୍ତି ମୁଁ ଭୁଲ କରିଛି, କର୍ମକ୍ଷେତ୍ରରେ ଭୁଲ କରିଛନ୍ତି, ପାରିବାରିକ କ୍ଷେତ୍ରରେ ଭୁଲ କରିଛନ୍ତି, କିନ୍ତୁ ସେ ଭୁଲର ପ୍ରାୟଶ୍ଚିତ ପାଇଁ ଅନୁତପ୍ତ ହେଇକି ପ୍ରଭୁଙ୍କୁ ଆପଣ ମାର୍ଗ ମାଗିଛନ୍ତି, ପ୍ରଭୁ ମଧ୍ୟ ମାର୍ଗ ଦେଖେଇଛନ୍ତି। ଏଇ ମାର୍ଗ ଯାହା ଆଉ ଥରେ ସେ ଭୁଲ ଦ୍ୱିତୀୟବାର ଯେମିତି ନ ହୁଏ, ସେ ତ ଭଲ କଥା। ପ୍ରଭୁଙ୍କ ଅନୁଭବର କଥା କହୁଛନ୍ତି। ଆପଣ ପ୍ରଥମରୁ କହିଲେ ନାସ୍ତିକ ଥିଲେ, କେମିତି ଆସ୍ତିକ ବାଟକୁ ପଳେଇ ଆସିଲେ?
ନାଇଁ, ନାସ୍ତିକ ଥିଲି ମାନେ ମୁଁ ନାସ୍ତିକ ତ ସମ୍ପୂର୍ଣ୍ଣ ଭାବେ ନାସ୍ତିକ ନଥିଲି, ମୁଁ ଠାକୁରଙ୍କ ଉପରେ ବିଶ୍ୱାସ ଥିଲା, କିନ୍ତୁ ସେପରିକା କୌଣସି ଏକ ମାନେ କହନ୍ତିନି କି ଯେଉଁଟା ଅନ୍ତରକୁ ଫିଲ୍ ଆସେ, ଅନୁଭବ ଆସେ ଯେ ଠାକୁର ସତରେ ସାଙ୍ଗରେ ଅଛନ୍ତି, କରିନଥିଲି। କିନ୍ତୁ ଯେତେବେଳେ ବାପାଙ୍କର ଏକ୍ସପାୟାର ହେଇଗଲେ, ମୁଁ ଯେତେବେଳେ ନିଜେ ସବୁ ଜାଗା ନିଜ ଜିନିଷ କରିବାକୁ ହେଲା, ମୁଁ ବହୁତ ଜାଗାରେ ଠକିଲି, ବହୁତ ଜାଗାରେ ଝୁଣ୍ଟିଲି, ବହୁତ ମାନେ ଷ୍ଟ୍ରଗଲ୍ ହେଇଗଲା ଲାଇଫ୍ ସେତେବେଳେ। ମୁଁ କିନ୍ତୁ ଷ୍ଟ୍ରଗଲ୍ ହେଉଥାଏ, କିନ୍ତୁ ଠାକୁର ସେତେବେଳେ ନିଶ୍ଚିତ ଭାବରେ ମୋ ପାଖରେ କୌଣସି ନା କୌଣସି ରୂପରେ ମୋ ସାଙ୍ଗ ହୁଅନ୍ତୁ, କି ମୋ ପରିବାରର କେହି ଜଣେ ଲୋକ ହୁଅନ୍ତୁ, ହେଇକି ମୋ ପାଖରେ ଠିଆ ହେଇକି ମୋ ନିଶ୍ଚିତ ଭାବେ ସେ ତ୍ରୁଟିଟା ମଧ୍ୟ ସମାଧାନ କରନ୍ତି। ଆଉ ମୋତେ ବି ସେତିକି ସାହସ ମିଳେ ଯେ ମାନେ ଠାକୁର ଯେହେତୁ ତୁମ ସହିତ ଅଛନ୍ତି, ତୁମେ ନିଶ୍ଚିତ ଭାବରେ ଆଗକୁ ବଢ଼।
ପ୍ରକୃତରେ ଜୀବନ ସଂଘର୍ଷମୟ ଜୀବନ ଭିତରେ ଯେତେବେଳେ ହତୋତ୍ସାହିତ ହେଇଥିବେ, ସାହସ ଆସିନଥିବ, ସେଇ ମନର ସାହସକୁ ବଢ଼ାନ୍ତି ପ୍ରଭୁ। ଯିଏ ପ୍ରଭୁଙ୍କ ପ୍ରତି ବିଶ୍ୱାସୀ ଥିବ, ବିଶ୍ୱାସ କରୁଥିବ, ପ୍ରଥମେ ମନୋବଳ ତାର ଦୃଢ଼ କରିଦେଇଥାନ୍ତି। ସେ ମନୋବଳ ଦୃଢ଼ତାର ସହିତ ସେ ଜୀବନକୁ ନେଇଯାଏ, କାର୍ଯ୍ୟକୁ ଯାଏ, କାର୍ଯ୍ୟକୁ ଜିଣି କାର୍ଯ୍ୟରେ ସିଦ୍ଧି ଲାଭ କରିଥାଏ। ଯାହା ହଉ, ଏମିତି ପ୍ରଭୁଙ୍କୁ ଅନୁଭବ କରୁଥାନ୍ତୁ, ସତ୍ୟକୁ ସ୍ୱୀକାର କରୁଥାନ୍ତୁ, ଭୁଲ ବାଟେ ନ ଯିବା ପାଇଁ ଆହୁରି ମହାପ୍ରଭୁଙ୍କୁ ଅନୁରୋଧ କରନ୍ତୁ, ପ୍ରଭୁ ମୋତେ ଏଥିରୁ ବଞ୍ଚଉଥାନ୍ତୁ। ଏ ଭାବ, ଏ ପ୍ରୀତି ପ୍ରଭୁଙ୍କ ସହିତ ଥାଉ। ଜୟ ଜଗନ୍ନାଥ।